ଭିଏତନାମରେ ବଡ଼ ଅଘଟଣ। ଫୁ କ୍ୱାକ୍ ଦ୍ୱୀପ ବୁଲିବା ବେଳେ ଡଙ୍ଗା ବୁଡ଼ି 15 ଭାରତୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ସମୁଦ୍ର ମଧ୍ୟରେ ଏକ ସ୍ପିଡ୍ ବୋଟ୍ ବୁଡ଼ିଯିବା ଯୋଗୁଁ 15 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ବୋଟ୍ ବୁଡ଼ିବା ପଛରେ ପାଞ୍ଚଟି ମୁଖ୍ୟ କାରଣ ରହିଛି। ଦୁର୍ଘଟଣା ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ଥିଲା। ପ୍ରବଳ ପବନ ସହିତ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉଠୁଥିଲା। କୂଳରୁ ମାତ୍ର 400 ମିଟର ଦୂରକୁ ଯିବା ପରେ ହିଁ ସ୍ପିଡ୍ ବୋଟ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖରାପ ପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବେଶ୍ ବାଧା ସୃଷ୍ଟି ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଡଙ୍ଗାଟି ଏକ ହାଇ ସ୍ପିଡ୍ ଟୁରିଷ୍ଟ ବୋଟ୍ ଥିଲା। ଏ ଧରଣର ହାଲୁକା ବୋଟ୍ଗୁଡ଼ିକ ଅଶାନ୍ତ ସମୁଦ୍ରରେ ହଠାତ୍ ପବନ କିମ୍ବା ଲହଡ଼ିର ମାଡ଼ ହେଲେ ଓଲଟି ଯିବାର ସମ୍ଭାବନା ଅଧିକ ଥାଏ। ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି, ଯେପରିକି ଇଞ୍ଜିନ୍ ଅଚଳ ହେବା କିମ୍ବା ଷ୍ଟିଅରିଂ ଫେଲ୍ ହେବା ଭଳି ସମସ୍ୟା ଦେଖାଦେଇଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ସାଧାରଣତଃ ସାମୁଦ୍ରିକ ଦୁର୍ଘଟଣାରେ ପାଗ ସହିତ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଡଙ୍ଗାଟିରେ କ୍ରୁ ସଦସ୍ୟ ଏବଂ ଗାଇଡ୍କୁ ମିଶାଇ ମୋଟ 36 ଜଣ ଯାତ୍ରା କରୁଥିଲେ। ସମୁଦ୍ର ଅଶାନ୍ତ ଥିବା ଜାଣି ସୁଦ୍ଧା ବୋଟ୍କୁ ଯାତ୍ରା କରିବାକୁ ଅନୁମତି କେମିତି ମିଳିଲା ଏବଂ ସୁରକ୍ଷା ନିୟମାବଳୀର ଉଲ୍ଲଂଘନ ହୋଇଛି କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ବୋଟ୍ଟି ହଠାତ୍ ଓଲଟି ପଡ଼ିବାରୁ ଅଧିକାଂଶ ପର୍ଯ୍ୟଟକ ଡଙ୍ଗାର ତଳ ଭାଗ ଭିତରେ ଫସି ଯାଇଥିଲେ। ତେବେ ପାଖରେ ଥିବା ଅନ୍ୟ ଡଙ୍ଗାଗୁଡ଼ିକ ସାହାଯ୍ୟ ପାଇଁ ତୁରନ୍ତ ଆଗେଇ ଆସିଥିଲେ, କିନ୍ତୁ ସମୁଦ୍ରର ପ୍ରତିକୂଳ ସ୍ଥିତି ଏବଂ ପର୍ଯ୍ୟଟକମାନେ ବାହାରକୁ ବାହାରି ନ ପାରିବା ଯୋଗୁଁ ଏ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଯାଇଥିଲା।